ରାଜ୍ୟରେ 179 ନୂଆ କରୋନା ପଜିଟିଭ୍, ଜଣେ ମୃତ। ଗଞ୍ଜାମରୁ ସର୍ବାଧିକ 57 ଆକ୍ରାନ୍ତ, ଭୁବନେଶ୍ୱରରେ ଆଉ 19। ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ 4, ଲୋକାଲ କେସ୍ 15। ଡୁମଡୁମା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ସେବାୟତ ନିଯୋଗ ସଦସ୍ୟ। ସୁପ୍ରିମକୋର୍ଟଙ୍କ ରାୟ ନେଇ ଜଗତଗୁରୁଙ୍କ ସହ ଆଲୋଚନା। ସେପଟେ ପୂର୍ବ ନିର୍ଦ୍ଦେଶର ପରିବର୍ତ୍ତନ ପାଇଁ ସର୍ବୋଚ୍ଚ ଅଦାଲତରେ ଆଉ ଦୁଇଟି ପିଟିସନ ଫାଇଲ୍। ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 6 ରାଜ୍ୟର 116 ଜିଲ୍ଲାରେ 125 ଦିନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ପ୍ରବାସୀ ଶ୍ରମିକଙ୍କୁ ମିଳିବ 50,000 କୋଟି ଟଙ୍କାର କାମ। ଚଳିତ ଶିକ୍ଷାବର୍ଷରୁ ଏଣିକି ପିଜି ଓ ୟୁଜିରେ 25% ସେଲ୍ଫ ଷ୍ଟଡି। ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର ପାଇଁ ହେବ 4ରୁ 5ଟି କ୍ଲାସ୍। ଗୋଟିଏ ପେପରର 4ଟି ୟୁନିଟ୍ରୁ ସେକେଣ୍ଡ ୟୁନିଟ୍ ରହିବ ସେଲ୍ଫ ଷ୍ଟଡି। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏବଂ ଆସନ୍ତାକାଲି ବିରଳ ସୂର୍ଯ୍ୟପରାଗ। ଓଡ଼ିଶାରେ ହେବ ଆଂଶିକ ଦୃଶ୍ୟମାନ। ପୂର୍ବାହ୍ନ 10ଟା 20ରୁ ଦିନ 2ଟା 20 ଯାଏଁ ରହିବ ଅବଧି। ଆଜି ରାତି 10ଟା 38 ଠାରୁ ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ।